ଆମର ସମ୍ବଲପୁରୀ ଗୀତ ଆବାହମାନ କାଳରୁ ଅଛି, ଏ ଢୋଲ ଇଛା ଆବାହମାନ କାଳରୁ ଅଛି। ଏଇଟା କେବେ ଏଇଟା ସଂରଚନା ହେଲେ କେହି କହିବାର ମୁସ୍କିଲ ହେଇପାରେ। ତେବେ ଲୋକ ଧାରା ଉପରେ ଚାଲିଲା ଏଇ ସମ୍ବଲପୁରୀ ଭାଷା ସଂସ୍କୃତି ଓ ତାର ମର୍ଯ୍ୟାଦାକେ ରଖବା ଲାଗି ବୋଲେ ପ୍ରଥମେ ମୁଇଁ ଏଇଟା ଗୋଟେ ଜିନିଷ କହିବି କି ସେଇଦିନ ଆଉ ଗୋଟେ ବି ଭଲ କାମ କଲେ ବି ହବ କି ସମ୍ବଲପୁରୀ ଗୀତକେ ସବୁବେଳେ ସୁରତାରେ ରଖବା ଲାଗି ସେଇ ଗୋଟେ ଦିନ ତ ସବୁବେଳେ ତ ନାଇଁ ହେବା, ତାର ପୂର୍ବ ଆଗାରେ ଆହ୍ୱାନ ଦଉଁ କି ରକ୍ତଦାନ ଶିବିର ମାନେ ଆୟୋଜନ ହେଇଯାଉ ଆଉ ରକ୍ତଦାନ କରନ୍ତୁ। ଆଉ ତାରପରେ ଅନେକ ଜାଗାରେ ଏଇଟା ବି ଆହ୍ୱାନ ଦଉଁ କି ଯେନ୍ ଜଙ୍ଗଲର ଅବକ୍ଷୟ ଘଟୁଛି ସେ ଗଛ ଲଗାବା ଲାଗି ଆମେ
କରୁନ୍। ଆଉ କଲଚରାଲ ଏମାନଙ୍କୁ ଫ୍ରି ଅଫ କଷ୍ଟ ଆମେ କଲଚରାଲ ପ୍ରୋଗ୍ରାମ କରିପାରମା। ଏତ୍କି ଦୁଃଖ। ଧନ୍ୟବାଦ।
ରାହୁଲ, ରାହୁଲ, ରାହୁଲ।
କିନ୍ତୁ ଗୋଟେ ସାଧାରଣ କର୍ମକର୍ତ୍ତା ହିସାବରେ ଯେନ୍ଟା ମତେ ଦରକାର ଯିବା କରବା ଲାଗି ପ୍ରସ୍ତୁତ ଅଛେ। ବାକି କିଛିଟା ଆଜି ଯେନ୍ଟା ହ୍ୱାଟ୍ସଆପରେ ଆମେ ମେସେଜ ପାଇଥିଲୁ ଯେ ସେଦିନଟା ଛୁଟି କରାଯାଉ। ମୁଇଁ ସଜେସନ ଦେବା ଲାଗି ଚାହିଁବି ଯେ ସେଦିନଟା ଗୋଟେ ଉତ୍ସବ ହିସାବରେ, ଗୋଟେ ଆଞ୍ଚଳିକ ଉତ୍ସବ ହିସାବରେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜରେ ପାଳନ କରାଯାଉ। ସକାଳ ବେଳଟା ଉଭୟ ବେଳ ସମସ୍ତେ ଆସିକରି ସାମିଲ ହେବା କଥା, ଆମର ସାଙ୍ଗେ ସାମିଲ ହେବା କଥା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସାଙ୍ଗେ ସାମିଲ ହେବା କଥା। ସମସ୍ତଙ୍କ ଭିତରେ ମା ମାଟି, ଭାଷା, ସଂସ୍କୃତି, ଲୋକକଳା, ଲୋକ ସଂସ୍କୃତି ଲାଗି ବହୁତ ଦରଦ ଅଛି, ବହୁତ ଦୁର୍ବଳତା ଅଛି। ଖାଲି ଆମେ ଟିକେ ଜାହିର କରିବା କଥା। ତାର ଗୋଟେ ଉଦାହରଣ ଦଉଛେ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ
କିନ୍ତୁ ସମ୍ବଲପୁରୀ ଅର୍ଣ୍ଣାମେଣ୍ଟସ ହେଲେ ଯାଇକିରି କି କମ୍ପ୍ଲିଟ ହେଲେ ଯାଇକିରି ଏଇଟା ମତଲବ ନାଇଁ ନା। ଯେତେବେଳେ ହଜାର ହଜାର ସଂଖ୍ୟାରେ ଆସି ଏତେ ଟେକ୍ନିକ ନାଇଁ, ସେ ବାହାଟି ନାଇଁ ପିନ୍ଧି, ସେ ଝୁମକା ନାଇଁ ପିନ୍ଧି, ଏଟା ନାଇଁ ଦେଖାଯାଏ। ଗୋଟେ ଗୋଟେ ଶାଢୀ ପିନ୍ଧିକିରି ବି ଯଦି ସେଦିନ 10 10ଟା ଗୋଟେ ଅନୁଷ୍ଠାନରୁ ସିଲେକ୍ଟିଭ 10ରୁ ଉର୍ଦ୍ଧ୍ୱ ହେଲେ ବି ଚଲବା। କାହିଁକି 10ରୁ ବେଶୀ ଯଦି ହେଇଯିବା, ଯେତିକି ଅନୁଷ୍ଠାନ ଅଛି ମୋର ନଲେଜରେ କାଫି ହେଇଯିବା। ଏଇଟା ଗୋଟେ ୱାର୍ଲଡ ରେକର୍ଡ ବା ଭାରତୀୟ ହିସାବରେ ଗୋଟେ ବହୁତ ବଡ ରେକର୍ଡ ବି ସୃଷ୍ଟି କରବା। ଆଉ ସେ ଉପସ୍ଥାପନ ହବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଉପଲକ୍ଷେ ହବା। ତାହେଲେ ଇ ରେକର୍ଡ ଲାଗି ବି ଟିକେ ଚିନ୍ତା କରୁ, ଆଉ କାଫି ସମୟ ଅଛେ, ଚାହିଁଲେ ଆମେ ଇମ୍ପ୍ଲିମେଣ୍ଟ କରିପାରବା। ଆଉ ଇଥିର ଦାୟିତ୍ୱ ସମସ୍ତେ ନେଲେ ନାଇଁ ହୁଏ। ଯେତିକି କଲଚରାଲ ଅନୁଷ୍ଠାନ ଅଛନ୍, ସେମାନେ ଯଦି ଆମେ ଏକତ୍ରିତ ହେଇକରି ସହଯୋଗ କରମୁ, ଇ କୋରିଓଗ୍ରାଫିଟା ହେଇପାରବା, ଆଉ ଏଇଟା ଗୋଟେ ୱାର୍ଲଡ ଲେଭେଲକୁ ବି ପହଞ୍ଚି ପାରବା। ନମସ୍କାର।